ଖରାଦିନ ହେଲା ମାତ୍ରେ ସମସ୍ତଙ୍କୁ ଇଚ୍ଛା ହୁଏ କିଛି ଥଣ୍ଡା ଜିନିଷ ଖାଇବା ପାଇଁ, ଯେମିତିକି ହେଲା ଆଇସ୍କ୍ରିମ୍ କୁଲଫି। ମୁଁ ସେହିପରି ଗୋଟେ ରେସିପି ଆପଣମାନଙ୍କ ପାଇଁ ନେଇ ଆସିଛି, ଯେଉଁଟାକି ଆପଣମାନେ ବହୁତ କମ୍ ଜିନିଷରେ ଘରେ ବନେଇ ପାରିବେ, ଯେଉଁଟାକି ସମସ୍ତଙ୍କ ଘରେ ଆଭେଲେବୁଲ୍। ହାଇ ଫ୍ରେଣ୍ଡସ୍, ସୁଚିତ୍ରା କିଚେନକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ତାହେଲେ ଆସନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଏଠି ମୁଁ ନେଇଛି ଗୋଟେ କଡ଼େଇ। କଡ଼େଇରେ ପ୍ରଥମେ 2ରୁ 3 ଚାମଚ ଦେଇଦେଲି ପାଣି, କାରଣ ପାଣି ଦେଲେ କ୍ଷୀର ଆମେ ଗରମ କଲାବେଳେ ତଳେ ଆମର କ୍ଷୀର ଲାଗିବନି। ଏଠି ମୁଁ 1 ଲିଟର ନେଲି କ୍ଷୀର। କ୍ଷୀରକୁ ଗ୍ୟାସ୍ରେ ମୁଁ ବସେଇ ଗ୍ୟାସ୍ର ଫ୍ଲେମ୍ ପୁରା ହାଇରେ କରିଛି। କ୍ଷୀରକୁ ଆମେ ଏମିତି ବସେଇଥିବା ଯେମିତି କ୍ଷୀରର କ୍ୱାଣ୍ଟିଟି ପୁରା ଅଧା ହେଇଯିବ। ତା ସାଇଡ଼୍ରେ ଯେଉଁ ସର ଗୁଡ଼ିକ ଲାଗିଥିବ, ତାକୁ ଆମେ ସେଇ କ୍ଷୀରରେ ଆଡ଼୍ କରିଦେବା। ଏହିପରି କଲେ ଆମର କୁଲଫି ବହୁତ ଟେଷ୍ଟ ଲାଗିବ। ଏଠି ମୁଁ ନେଇଛି 4ଟା ବ୍ରେଡ଼୍। ଆପଣମାନେ ଚାହିଁଲେ ଏମିତି ବ୍ରେଡ଼୍କୁ କାଟିକିନା ଗ୍ରାଇଣ୍ଡିଙ୍ଗ କରିପାରିବେ। ମୁଁ ତା ଚାରିପଟ ସାଇଡ଼୍କୁ ଛୁରୀରେ କାଟି ନେଉଛି। ଆପଣମାନେ ଏହିପରି କୁଲଫି ନିଶ୍ଚିନ୍ତ ଥରେ ଟ୍ରାଏ କରନ୍ତୁ, ଦେଖିବେ ବିଲକୁଲ ହିଁ ଜାଣିପାରିବେନି ଯେ ଏଥିରେ ବ୍ରେଡ଼୍ ପଡ଼ିଛି ବୋଲି। ଇଏ ଖାଇବାକୁ ବହୁତ ଟେଷ୍ଟ ଲାଗିଥାଏ। ଆପଣମାନେ ବିନା ମିଲ୍କ ପାଉଡ଼ର, ବିନା ଖୁଆ, ବିନା କ୍ରିମ୍ରେ ଆପଣମାନେ ଏଇ କୁଲଫିକୁ ବନେଇ ପାରିବେ, କାରଣ ଏଥିରେ ମାତ୍ର 3ଟି ଜିନିଷ ପଡ଼ିଥାଏ, ଯେଉଁଟାକି ବହୁତ କମ୍ ଖର୍ଚ୍ଚରେ ଆପଣମାନେ ବନେଇ ପାରିବେ, ପୁରା ଫ୍ୟାମିଲି ୟାକୁ ଖାଇପାରିବେ। ପ୍ରଥମେ ଦେଖନ୍ତୁ, ମୁଁ ବ୍ରେଡ଼୍କୁ ଚାରିପଟ ଏମିତି କାଟିନେଲି। ଏବେ ତାକୁ ମୁଁ ହାତରେ ଛୋଟ ଛୋଟ କରିନେବି। ବ୍ରେଡ଼୍ର ଏଇ ସାଇଡ଼୍ ଗୁଡ଼ିକ ଆପଣମାନେ ନ ଫିଙ୍ଗି ଏଥିରେ ଆପଣମାନେ ଉପମା ବନେଇକିନା ଖାଇପାରିବେ। ଏବେ ବ୍ରେଡ଼୍କୁ ଆମେ ଗ୍ରାଇଣ୍ଡିଙ୍ଗ କରିବା। ବ୍ରେଡ଼୍ ଗ୍ରାଇଣ୍ଡିଙ୍ଗ କରିବା ପାଇଁ ଆପଣମାନେ ତାକୁ ଛୁରୀରେ କାଟିପାରିବେ। ମୁଁ ତାକୁ ହାତରେ ଏମିତି ଛୋଟ ଛୋଟ କରିନେଲି। ଏବେ ନେବି ମୁଁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍। ସେଇ ଗ୍ରାଇଣ୍ଡିଙ୍ଗ ଜାର୍ରେ ମୁଁ ବ୍ରେଡ଼୍ ଗୁଡ଼ିକ ଦେଇଦେଉଛି। ଏବେ ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିନେଲି। ବହୁତ ବଢ଼ିଆ ପାଉଡ଼ର ଆମର ହେଇଗଲା। ଏବେ ତାକୁ କ'ଣ କରିବା, ୟାକୁ ଆମେ କ୍ଷୀରରେ ଆଡ଼୍ କରିବା। ଏଠି ଆମେ ଯେଉଁ କ୍ଷୀର ବସେଇଥିଲେ, ସେଥିରେ ଏବେ ଦେଇଦେବା ଆମେ 1 ପିଞ୍ଚ ବେକିଂ ସୋଢ଼ା। ମନେ ରଖନ୍ତୁ, ବେକିଂ ସୋଢ଼ା ହିଁ ଦେବେ, ବେକିଂ ପାଉଡ଼ର ଦେବେନି। 1 ପିଞ୍ଚରୁ ଅଧିକା ଜମା ବି ଦେବେନି। ଏବେ ତାକୁ ମୁଁ ଧୀରେ ଧୀରେ ଏମିତି ଚଲେଇ ନେବି। ଏବେ ଏଥିରେ ମୁଁ ଆଡ଼୍ କରିଦେଉଛି ଯେଉଁ ବ୍ରେଡ଼୍କୁ ଆମେ ଗ୍ରାଇଣ୍ଡିଙ୍ଗ କରି ରଖିଥିଲେ, ତାକୁ ଏବେ ଏଥିରେ ଆମେ ଆଡ଼୍ କରିଦେବା। ଏବେ ଏସବୁ ଟିକେ ଭଲ ଭାବେ ମିଶାଇ ନେବା। ତାପରେ ଏଥିରେ ଆମେ ଦେଇଦେବା ହାଫ୍ କପ୍ ଚିନି। ଟିକେ ମିଠା ନହେଲେ ଆଇସ୍କ୍ରିମ୍ ଖାଇବାକୁ ଜମା ବି ଭଲ ଲାଗେନି। ଆପଣମାନଙ୍କର ଯେତିକି ମିଠା ଦରକାର, ଆପଣମାନେ ଦେଖିକି ଦେବେ। ଏବେ ଚିନିକୁ ମେଲ୍ଟ ହେବା ପାଇଁ ଦେବା। ଏଠି ଚିନି ବହୁତ ବଢ଼ିଆ ସେ ମିଶିଗଲାଣି। ମୁଁ ଗୋଟେ ଛୋଟ ଚାମଚ ଦେଇଦେଲି ଏଥିରେ ଗୁଜୁରାତି ପାଉଡ଼ର, ତା ଫ୍ଲେଭର୍ ବହୁତ ଭଲ ଆସେ। ଏଠି ଗୁଜୁରାତି ଦେଲା ପରେ ବହୁତ ବଢ଼ିଆ ବାସ୍ନା ଆସୁଛି। ଏବେ ଏଥିରେ ଆମେ ଆଡ଼୍ କରିବା ଆଲମଣ୍ଡ। ଆଲମଣ୍ଡକୁ ତାକୁ ଟିକେ ଛେଚି ନେବେ, ନହେଲେ ଅଳ୍ପ ଟିକେ ଗ୍ରାଇଣ୍ଡିଙ୍ଗ କରିବେ, ଯେମିତି ସେ ପାଉଡ଼ର ହେଇନଥିବ, ଏମିତି ଖଦଡ଼ ପରି ଥିବ। ଆପଣମାନେ ଆଲମଣ୍ଡ ବଦଳରେ ପିସ୍ତା ବାଦାମ ନେଇପାରିବେ, କାଜୁ ବି ନେଇପାରିବେ। ଏବେ ତାକୁ ମୁଁ 1 ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ିଦେବି। ଏବେ ଗ୍ୟାସ୍ ଅଫ୍ କରି ଆକୁ ମୁଁ ଥଣ୍ଡା ହେବା ପାଇଁ ଛାଡ଼ିଦେବି। ଏଠି ଥଣ୍ଡା ହେଇଗଲାଣି। ଏବେ ଆମେ କୁଲଫି ବନେଇବା। କୁଲଫି ବନେଇବା ପାଇଁ ମୁଁ ଏଠି 2ଟା କାଚ ଗ୍ଲାସ୍ ନେଇଛି। ଆପଣମାନେ ଚାହିଁଲେ ଷ୍ଟିଲ୍ ଗ୍ଲାସ୍ ନହେଲେ ଗିନାରେ କରିପାରିବେ। ଏବେ ଏଥିରେ ମୁଁ ଦେଇଦେଉଛି। ଆପଣମାନେ ଏହିପରି କୁଲଫି ନିଶ୍ଚୟ ଥରେ ଘରେ ଟ୍ରାଏ କରନ୍ତୁ। ଇଏ ଖାଇବା ବହୁତ ଟେଷ୍ଟ ଲାଗିଥାଏ। ବହୁତ କମ୍ ଜିନିଷରେ ଆପଣମାନେ ୟାକୁ ଘରେ ବନେଇ ପାରିବେ। ୟା ଉପରେ ମୁଁ ଦେଇଦେଉଛି ଆଲୁମିନିୟମ ଫଏଲ୍। ଆପଣମାନେ ଚାହିଁଲେ ଯେଉଁ କ୍ଷୀର ଜରି, ତାକୁ କାଟିକିନା ଏମିତି ଦେଇପାରିବେ। ଏବେ ୟା ଉପରେ ମୁଁ ଦେଇଦେଉଛି ରବର। ଆପଣମାନେ ଏହିପରି କଲେ ତା ଭିତରେ କ'ଣ ହେବ ନା ଆଇସ୍ ହେବନି। ଇଏ ପୁରା ମାର୍କେଟ କୁଲଫି ପରି ବହୁତ ଟେଷ୍ଟ ଲାଗିବ ଖାଇବା ପାଇଁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଏବେ ୟା ଉପରେ ମୁଁ ଛୁରୀରେ ଗୋଟେ କଟ୍ ଲଗେଇଦେଲି। ୟା ଉପରେ ଦେଇଦେବା ଗୋଟେ ice cream stick. Ice cream stick ନଥିଲେ ଆପଣମାନେ ସ୍ପୁନ୍ ବି ଦେଇପାରିବେ। ଏଠି ଦେଖନ୍ତୁ, ମୁଁ ନେଇଛି ଚାମଚ। ସେଇ ଚାମଚକୁ ୟାକୁ ମୁଁ ଆଉ ଗୋଟେ ଗ୍ଲାସ୍ରେ ଦେଇଦେଉଛି। ଏବେ ତା ଉପରେ ମୁଁ ଗୋଟେ କଟ୍ ଲଗେଇ ଦେଉଛି ଛୁରୀରେ। ଏବେ ସେ ଚାମଚକୁ ମୁଁ ତା ଭିତରେ ଦେଇ ଆଇସ୍କ୍ରିମ୍କୁ ମୁଁ ଏଠି କମ୍ପ୍ଲିଟ୍ କରିଦେଲି। ଏବେ କ'ଣ କରିବା, ଏଇ ଗ୍ଲାସ୍ ଦୁଇଟାକୁ ନେଇକିନା ଆମେ ଫ୍ରିଜ୍ରେ ରଖିଦେବା। ଫ୍ରିଜର୍ ଭିତରେ ତାକୁ ଆମେ ଓଭରନାଇଟ୍ ରଖିବା। ଏଠି ମୁଁ ନେଇଛି ଆଇସ୍କ୍ରିମ୍ ଷ୍ଟାଣ୍ଡ। ଆପଣମାନେ ଚାହିଁଲେ ଏହିପରି ଷ୍ଟାଣ୍ଡରେ ବି ବନେଇ ପାରିବେ। ମୁଁ ବି ଏଥିରେ ଦେଇଦେଉଛି, ଦେଖନ୍ତୁ ସେଇ ବ୍ୟାଟରକୁ।
ଆପଣମାନେ ଏହିପରି କୁଲଫି ଘରେ ବନେଇକିନା ଖାଆନ୍ତୁ। ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ମୋତେ କମେଣ୍ଟସରେ ନିଶ୍ଚିନ୍ତ ଜଣାଇବେ। ଏଠି ଦେଖନ୍ତୁ, ତା ଉପରେ ମୁଁ ଦେଇଦେଉଛି ସବୁ କଭର୍ ଗୁଡ଼ିକୁ। ପୁରା ଏମିତି ଫୁଲ୍ କରିକି ଦେବେ, ନହେଲେ କଭରରେ ଆଇସ୍କ୍ରିମ୍ ଜମା ବି ସେଟ୍ ହେଇପାରିବନି, ସେ ଉପରେ ରହିଯିବ। ବାସ୍, ଏବେ ତାକୁ ମୁଁ ଫ୍ରିଜରେ ରଖିଦେଉଛି ଓଭରନାଇଟ୍ ପାଇଁ। ଏଠି ମୁଁ ଫ୍ରିଜରେ ରଖିଦେଇଥିଲି। ଏବେ ଆମେ ତାକୁ ଡିମୋଲ୍ଡ କରିବା। ତାକୁ କେମିତି କରିବା? ଗୋଟେ ବାସନରେ ମୁଁ ନେଇଛି କିଛି ପାଣି। ଏବେ କ'ଣ କରିବି, ମୁଁ ସେ ଆଇସ୍କ୍ରିମ୍କୁ ଏମିତି ଧୀରେ ଧୀରେ ତାକୁ ବୁଲେଇ ଦେବି। ଏମିତି କଲେ ବହୁତ ବଢ଼ିଆ ସେ ଛାଡ଼ିଯିବ। ଏବେ ତା ଉପରୁ ମୁଁ ସେଇ ଆଲୁମିନିୟମ କଭରକୁ ବାହାର କରିଦେଲି। ତାକୁ ଧୀରେ ଧୀରେ ହାତରେ ଏମିତି ବୁଲେଇ ବୁଲେଇ ବାହାର କରିବେ। ଯଦି ଆପଣ ତାକୁ ଟାଣିଦେବେ, ତାହେଲେ ସ୍ପୁନ୍ ଆପଣଙ୍କର ବାହାରି ଆସିବ, କିନ୍ତୁ ଆଇସ୍କ୍ରିମ୍ ବାହାରିବନି। ଏଇଠି ଦେଖନ୍ତୁ, କେତେ ସୁନ୍ଦର କୁଲଫି ହେଇଛି, ବହୁତ ଟେଷ୍ଟି। ଆପଣମାନେ ଏଇପରି କୁଲଫି ବହୁତ କମ୍ ଜିନିଷରେ, ମାତ୍ର 3ଟି ଜିନିଷରେ ଘରେ ବନେଇ ପାରିବେ। ଇଏ ଖାଇବା ପାଇଁ ମାର୍କେଟଠୁ ବି ଆହୁରି ଟେଷ୍ଟି। ଏବେ ତା ଉପରେ ମୁଁ କିଛି ଡେକୋରେସନ୍ କରିଦେଉଛି ଆଲମଣ୍ଡ ଆଉ କେଶର ଦେଇକି। ଆପଣମାନେ ଚାହିଁଲେ ଏଥିରେ ପିସ୍ତା ଦେଇପାରିବେ, କାଜୁ ଦେଇପାରିବେ, ଟୁଟି ଫୁଟି ବି ଦେଇପାରିବେ। ବାସ୍, ହେଇଗଲା ଆପଣମାନଙ୍କର କୁଲଫି। ମାତ୍ର 3ଟି ଜିନିଷରେ କେତେ ଟେଷ୍ଟି କୁଲଫି ଆପଣମାନେ ବହୁତ କମ୍ ସମୟରେ ବନେଇ ପାରିବେ। ଆପଣମାନେ ଏହିପରି କୁଲଫି ନିଶ୍ଚିନ୍ତ ଥରେ ଘରେ ଟ୍ରାଏ କରିବେ। ପୁଣି ଦେଖାହେବ ଆଉ ଗୋଟେ ନୂଆ ରେସିପି ସହିତ। ଧନ୍ୟବାଦ।